ଏ ହିରୋ, ଆଜି ଶୁକ୍ରବାର ଅଛି, ଚାଲ କ'ଣ ନନଭେଜ୍ ନେଇକି ଆସିବା।
ନନଭେଜ ମାଛ ନା ଚିକେନ?
ମାଛ ଉପରେ ଆଣିବା ଆଉ।
ଚାଲ, ମୋ ସାଙ୍ଗ, ଚାଲ ଦେଖି କଣ ଆଣିବ।
ହଁ, ଚିଙ୍ଗୁଡ଼ି ନହେଲେ ମାଛ ଦେଖିକି କ'ଣ ଆଣିବା ଆଉ।
ଚାଲ ଚାଲ, ଜଲ୍ଦି ଚାଲ।
ହଉ, ଚାଲ ଯିବା। ଚିଙ୍ଗୁଡ଼ି ମାଛଟା ଫ୍ରେଶ୍ ଅଛି ନା?
ଦେଖୁନ, ପୁରା ନିଶ କେତେ ଲମ୍ବା ଲମ୍ବା ଦେଖୁନ।
ଏଇ ବୋଉ ନାହାନ୍ତି ବୋଲି ତମକୁ କଷ୍ଟ କରିବାକୁ ପଡୁଛି।
କଣ କରିବା ଆଉ, ତମେ ଏକୁଟିଆ ସବୁ କାମ ତମେ କରିପାରିବ? ତମେ ହେଲ୍ପ କରିବ, ଜଲ୍ଦି ହେଇଯିବ।
ଓକେ, ବାଛି ଦିଅ, ମୁଁ ଭାଜି ଦେଇକି କରିଦେବି ଆଉ। ଆଜି ମୋ ପତିଦେବ କହିଲେ ଚିଙ୍ଗୁଡ଼ି ବିରିୟାନୀ ଖାଇବା ପାଇଁ, ସେଥିପାଇଁ ମୁଁ ଆଗେ ପ୍ରଥମେ ଚିଙ୍ଗୁଡ଼ିକି ଭାଜିଦେବି। ଧନ, କ'ଣ ଇଏ? ବାପା। ହୁଁ, ଚିଙ୍ଗୁଡ଼ି ମାଛ ଭଜା ଯାଇ ସାରିଛି, ମସଲା ବି ସବୁ ରେଡ଼ି ହେଇସାରିଛି। ଚିଙ୍ଗୁଡ଼ି ବିରିୟାନୀ ରେସିପି ଦେଖିବା ପାଇଁ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସିଂକୁ। ଆବଶ୍ୟକ ଅନୁସାରେ ତେଲ ମୁଁ ଆଡ଼୍ କରିଦେଇଛି। ଏଥିରେ ମୁଁ କିଛି ଚିନି ଆଡ଼୍ କରୁଛି। ତାପରେ ଗୋଟା ଗୋଲମରିଚ, ତେଜପତ୍ର, ଦୁଇଟି କଞ୍ଚା ଲଙ୍କା। ତାପରେ ଏବେ ମୁଁ ପିଆଜ ଆଡ଼୍ କରିଦେବି। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ଏବେ କଟାଯାଇଥିବା ଟମାଟୋ ଆଡ଼୍ କରିଦେବା। ଏବେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ମସଲା କଷିଲା ବେଳେ ଅଳ୍ପ ପରିମାଣରେ। ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଭଜା ଯାଇଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। କଢ଼େଇରୁ ମସଲା ନେଇକି ପ୍ରେସରରେ ଆଡ଼୍ କରିକି ଏବେ ଚାଉଳ ଆଡ଼୍ କରିଦିଆହେଲା। ପୁଦିନା, ଧଣିଆ, ଭେସୁଙ୍ଗା ପତ୍ର ଆଡ଼୍ କରିଦିଆଗଲା। ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଆଡ଼୍ କରିଦିଆଯାଇଛି। ଏବେ ବିରିୟାନୀ ମସଲା ଆଡ଼୍ କରିଦିଆଗଲା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ପ୍ରେସରକୁ ସ୍ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଫାଇନାଲି ଚିଙ୍ଗୁଡ଼ି ବିରିୟାନୀ ରେଡ଼ି।
ଆଜି ଆମର କରିଛନ୍ତି ଫାର୍ଷ୍ଟ ଟାଇମ୍ ଚିଙ୍ଗୁଡ଼ି ବିରିୟାନୀ। ଦେଖିବା, ଖାଇବା, ଟେଷ୍ଟ କରି କେମିତି ଲାଗୁଛି। ୱାଓ, ଆମେଜିଂ।